କାଣା ମौसे, ଧୁମ କପଡ଼ା ବୁନତ ହୋଏ ଲାଗତେ है।
କାହା କହ ମସେ, ନନି ବୁନେ ବୁନା ଲାଗତେ ବଲକେ ହତେ ଜୁଡ଼େ ପଟେ।
ମଖେ କେ जो ठगतो हो मौसे?
ହେଁ, ଉଟା କେ ଠକା ଠୁକି ହୋ। ଏ କମଲା, ମସେ ଲାଗି ଚାହା ଚୁ ଟିକେ ବନା ରେ।
ए चाहा नहीं लागे ना मौसे, रबे द ज मौसे। ଇ ବର୍ଷ ନନୀ କେ ଦେଖା ଦେଖି କର ଭେଲ।
3 ବରଷ ହେଇଛି ନେ ଦେଖା ତ ହଁ ଯ, ତମେ ନି ଜାନବା ଭେଲ ହୋ। ବନେ ଘର ବରଟେ ଖୋଜତ ହଁ ଯ, ନି ମିଲତେ ପରେ।
ତୁମେ ହେଲେ ଭଲ୍ ଘର୍ ବରଟେ ଦେଖ ନିଜେ ଗୋ, ନନୀକେ ଦେମା।
ହଏ ଗୋ ମା, ଆମର ଭୁଲିଆ ଜାତି କେନ ଘର ବର ଅଭାବ ଅଛି ଯେ ଗୋ? ହଏ ମସେ, ଅଭାବ ହେନ୍।
ହେନ୍ତା ନାଇଁ ସେ ଗୋ, ଚାକରିଆ ବାକରିଆ ପିଲାଟେ ଦେଖୁଛୁଁ। ଆମର୍ ଘରେ ତ କପଡ଼ା ବୁନି ବୁନି ନନୀ ଲେଙ୍ଗି ଲେଙ୍ଗି ହେଇଗଲାନ। କେନ୍ ଚାକରିଆ ଘରକୁ ଟିକେ ଖଟି ଯିବା ବେଲେ ସୁଖେ ରହବା ବୋଲୁଛୁ।
ହଏ ଯେ ପିଲା ବନେ ବାହାରିଲେ ବୁନକର ଘର ବି ତମର ଜି ସୁଖେ ରହେବା ମା।
ଛିରେ, ମୋର୍ ଝିକେ କାଁ ବୁନକର ପିଲାକେ ଦେମୁ? 24 ଘଣ୍ଟା ଘାଟି ସାନି ହେଇକି ମରବା ଯେ। ସୂତା ଗୁରହ, ନଡ଼ା ଗୁରହ, ଇଟା କର ସେଟା କର, ସବୁବେଲେ ଲାଗି ଥିବାନ। ସୁଖ ବୋଲବାଟା ମୋର୍ ଝି କିଛି ଜାନେ ନାଇଁ। ଦେବାର ଥିଲେ ଆମେ କେଭୁଲେ ନେଇ ଦେଇ ସାରତୁ ନ। ବୁନକର ପିଲା ତ ଲାଇନ୍ ଲାଗିଛନ୍।
ନାଇଁ ହୋ, ବୁନକର ପିଲାକେ ନାଇଁ ଦମ ସେ।
ଠିକ ଆଏ ମସେ, ଦେଖମ କୁନେ ଯଦି ଭଲ ପିଲା ପୁଲି ମିଲେନ ବେଲେ କୁହୁଁ। ମୁଇଁ ଯାଥନେ ମସେ।
ହଁ, କୁହ ତ ହେନ୍ତା ବୋଲେ ମସେ।
କୁହୁଁ କୁହୁଁ ଯ। ହଁ ହଁ ମସେ, ହଁ ବାହାରତ ନେ ବାହାରତ ନେ, 5 ମିନିଟ୍ ଲାଗେ ନେ ପହଞ୍ଚ ଯିମ। ହଁ ରଖତ। ଇଟା ବାବୁ ଗୋ କକା, ଆ ଇଟା ବାବୁ।
ହଁ ମସେ, ଅ ଘରକେ ଆସ ବାବୁ।
ହଁ ହଁ, ଚલો ଚલો।
ଅ ମସେ, ଅ ବସ ଉଠାନେ। କାଣା ମସେ, ବନେ ବନେ ତ?
ହଁ ମସେ, ବନେ ବନେ ନେ।
କେନ୍ତା ଏତେ ଲେଟ୍ କରେ?
ଆତେ ଆତେ ତ ମସେ ଜାନତ ହ।
ଆଉ ଆଜ୍ଞା, ଭଲ ଭଲ ତ?
ହଁ, ଚାଲିଛେ ଏନ୍ତା ସୁଖେ ଦୁଃଖେ।
ହଁ ହଁ, ଆଉ ତମର ଆଡ଼େ ହାଲଚାଲ କାଣା ଆଉ?
ଭଲ୍, ସବୁ ଠିକ୍ ଅଛି।
ହଁ ହଁ,
ଆଉ ତମର୍ ଆଡ଼େ ଯେ?
ଦେଖୁଛ ତ, ଏଇଟା ଆସିଲା ବେଲେ ତ ଦେଖିଥିବ ବାଟେ ଘାଟେ।
ତମର୍ ଆଡ଼େ ରାସ୍ତା ଟିକେ କେଚଡ଼ା ଅଛେ ବୋଲ ତ।
ହଁ ଆଜ୍ଞା, କାଁ କର୍ମା, ଆମର୍ ଗାଁକେ ତ ଦେଖବାର୍ ନି, ସରକାର ବି ଦେଖବାର୍ ନି, କିଛି ନି, କାଁ କର୍ମା।
ମସେ, ନନୀକେ ଟିକେ ଡାକ ଦ ଜଲ୍ଦି, ମୁଇଁ ଗଲେ ଫେର ସାଲେ ବଟା ଯାଉଁ, ମକେ ବେଲ ହୋ ହେ।
କାଁ ଏତେ ହରବର ମଉସେ? ଶୁଣ।
क्या होइस ମସେ?
ଯ ପିଲା କ୍ୟା କରତେ ଯ ନି କୁହେ ଯ ମଉସେ।
ଯ ଖରାପ ନି ଭାବ ବଲ ତ ମସେ, ପିଲାଟା କପଡ଼ା ବୁନତେ ହୋ। ମୁଇଁ ଜାନତ ହଁ ତମେ ବୁନକର ପିଲାକେ ନି ଦ ବଲକେ କହୁତରେ। ହେଲେ ପିଲାଟା ବଡ଼ା ସୁନ୍ଦର କମିହା ଆର୍ ସୁତର ବାତରେ ହୋ, ଅକଲ ଲାଗି ମୁଇଁ ଆନ ପଲେ। ତମି ଦେଖିଲେ ଭେଲ ତମର ମନ ବଦଲ ଯାଏ ବଲଖେ।
ଏ ମା, ଏଟା କାଣା କଲ ଗୋ?
ହଏ ହୋ ମସେ, ତମକେ ତ କୁଏ ରହେ କି ବୁନକର ପିଲାକେ ନି ଦୋ ବଏଲକେ, ତମେ ଫେର କାଁ କାଜେ ଡାଇକେ ତମର ମନେ ମନେ। ନି ଦେଖ ଆମ ନନୀକେ, ଲେଟ୍ ଯାଅ ମାନକୁ।
ହଏ ହୋ ମସେ, ତମି ପହଲା ପିଲା ସାଙ୍ଗେ କଥା ହ, ଅଖେ ଭଲ କରକେ ଜାନ କେନ୍ତା ପିଲା ଆଜେ, ତାପରେ କୁହ। ଆଉ ବୁନକର ହେଇଛେ କାଁ ହୋଇସ୍?
ନାଇଁ ଗୋ, ନାଇଁ ଦଉ ଆମେ ବୁନକର କି ଆମ ଟୁକଲ କେ ବି ନି ଦେଖୁଁ। କେଡ଼େ କେଡ଼େ ଘର ଆସୁଛନ୍, ଆମ ନନୀର ଲାଗି ବଟେଇ ଦଉଛୁଁ, ଆର୍ ଆମେ ବୁନକର କେ ଦେମୁ? ଫିରେଇ ନିଅ ହେମାନଙ୍କୁ।
ଯୋଉ ବୋ ଯୋଉ, ଏତେ କଥା ଶୁଣିକରି ଟୁକେଲ କାଣାକେ ଦେଖମା, ଯୋଉ ଇନୁ ପଲାମା।
ର କକା, ଇତାକ ଟିକେ 12 ବଜାମା।
ଭଞ୍ଜା ଯୋଉ ଜିମା ବୁଆ ଯୋଉ ନନି ଦିହା ପରେ ଭଲ ନିନ ନାଇଁ ଦେଖନ୍ ନ ଯୋଉ ବୁଆ।
ନନୀର ଦେହ ନସିଛେ କି ଅଲଗା କେଁ କଥା ମାମୁଁ, ସତ୍ କହ।
କ୍ୟା କରବ ଭଞ୍ଜା, ବୁନକର ପିଲାକେ ଟୁକେଲ ନାଇଁ ଦଉଁ କି ନାଇଁ ଦେଖ ବୋଲୁଛନ୍।
କାଁ ହେଲା ଯେ ତୁମର ଝିକେ ବୁନକର ପିଲାକେ ନାଇଁ ଦେଖ ହୋ?
ଇମା, ଅଲଗା ଘରକେ ଆସିକରି ଇ ପିଲା ଏଡ଼େ ଟାନେ କଥା କହୁଛେ, ଇତାକେ ଫେର୍ ସୁତର ବୋଲିକିରି କହୁଛନ୍।
ଏ ଭଞ୍ଜା ନି ତ ଦିଅନ ହୋ, ଡିସ୍କସ୍ କରିକିରି କ୍ୟା ଲାଭ ହୋ? ଯୋଉ ପଲାମା ଯୋଉ।
ହେନ୍ତା କେନ୍ତା କରି ପଲାମା ହୋ?
ତମେ ତୁମ କୁଡ଼ା ହୋ ମାମୁଁ, ଇମାନେ ଗୋଟେ ଧନ୍ଦା ଚଲେଇଛନ୍, ଇତାକୁ ଏ ସବକ ଶିଖାଲେ ଯାଏ।
ହଁ, ବଢ଼ିଆ ନାଟ କରୁଛନ୍।
କାଣା ସବକ ଶିଖାବ ହୋ? ଆମର ଘରକେ ଆସିକରି ଏଡ଼େ ଫୁଟାଣି ମାରୁଛ।
ଫୁଟାଣି ନି ହୋ, ତମର ମାନଙ୍କର ମତି ଭ୍ରମ ହେଇଗଲାନ ବୁନକର କେ ନାଇଁ ଦବ ବୋଲି କରି କହବାଟା।
ତୁମ ବଡ଼ ବୁଆ,
କାଣା କେ ତୁମ ପଡ଼ମି ମାମୁଁ?
ତୁମ ବଡ଼ ବୁଆ।
କାଣା ବଡ଼େ ବଡ଼େ କଥା କହୁଛ?
କାଣା ବଡ଼େ ବଡ଼େ କଥା ହୋ? ତମେ କେଁ ଯେତ ପହଲା କହ ମତେ।
ଆମେ ଭୁଲିଆ ଯା ତମ।
ଭୁଲିଆ ଯେତ, ତମର କାମ କାଣେ?
କପଡ଼ା ବୁନା କାମ।
ତ ତୁମର ଝିକେ ଭୁଲିଆ ପିଲାକେ ନାଇଁ ଦିଅ ଭେଲ।
ବହୁତ ବେକାର କଥା ମାନେ କହୁଛ ହୋ ତମେ। ଜଲ୍ଦି ପଲା ଇନୁ, ନହେଲେ ଝଗଡ଼ା ବାହାରି ଯିବା।
କାଣା ଝଗଡ଼ା ବାରବା ହୋ? ଏ ତମର ଆଠ ନାଇଁ ଭାଙ୍ଗବାର ତ ତମର ଘନୁ ଜିଆତି ନାଇଁ ନ।
ହଏ ହୋ ମସେ, ଏମାନକେ ଲେଖ ଜଲ୍ଦି ତୁ, ନହେଲେ ଝଗଡ଼ା ବାହାରି ଯାଏ ଆର୍ ମହାସଭାନ କଥା ପକାଉ।
ତମେ କାଣା ଏ କଥା ମହାସଭାନ ପକାବ, ଆମେ ଏ କଥା ମହାସଭାନ ପକାମୁ। ଟିକେ ଦମ ଧର।
ହୟ ହୋ, ତମେ କେ କାମ କରଛ କହ ପହଲା।
କପଡ଼ା ବୁନସୁ ହୋ।
ତମର ଝି କେତେ ପାଠ ପଢିଛି?
9 କ୍ଲାସ ପଢିଛି।
ହେ କେ କାମ କରସି?
କପଡ଼ା ବୁନସି।
ତମର ଝି 9 କ୍ଲାସ ପଢିଛେ, କପଡ଼ା ବୁନସି, ଆର୍ ତମେ ଫେର ବର ଖୋଜିଛ ଚାକରିଆ ବର। ହୟ ହୋ, ତମର ପଛାଡ଼େ କେତେ ମାଛି ବୁଲୁଛେ ପହଲା ଦେଖତ ବେଲେ ସିନା ହୋ। ନାଇଁ ନାଇଁ, ଇଟା କେ ଧନ୍ଦା? ବୁନକର ପିଲାକେ ନାଇଁ ଦଉ, ବୁନକର ପିଲାକେ ନାଇଁ ଦଉ ବଲବାଟା। ହୟ ହୋ, ପିଲା ମନକେ ନାଇଁ ହେଲା, ଘର ମନକେ ନାଇଁ ହେଲା, ଗାଁ ସୁବିଧା ନାଇଁ ଲାଗଲା, ଅନେକ କଥା କହିପାରତ, ଯାହା ବି ତମର ମନକେ ନାଇଁ ହେଲା ସବୁ କହିପାରତ, ହେଲେ ବୁନକର ପିଲାକେ ବାଖନିବାଟା ଏଇଟା ଗୋଟେ କେନ୍ ଧନ୍ଦା ହୋ? ତାର ବେଶାକେ ତମେ ଏଇଟା ଅପମାନ କରୁଛ। ମହାନଡୁଆ କଥା ନାଇଁ ସେ, ତମେ ଭୁଲିଆ କିନି ସେ ମତେ ଡାଉଟ ଲାଗଲା ନା ହୋ।
ଅତକା କଥାବାର୍ତ୍ତା ନାଇଁ କହ।
କହେମି ହୋ, ସବୁ ଏକା କଥାବାର୍ତ୍ତା କହେମି। ତମେ ମାନେ ଆର୍ କେନ ଭୁଲିଆ ସମାଜରେ ମାନ ଇଜ୍ଜତ ରଖିଛ ଯେ ହୋ? ତମର ମାନଙ୍କର ଇ ଗୁଟେ କଥା ଲାଗି ଆମର ଭୁଲିଆ ସମାଜ କେତେ ତଲକେ ଗଲାନ ଜାନିଛ ହୋ? କେତେ ଘର ବର୍ବାଦ ହେଇ ସାରିଲାନ ଜାନିଛ? ଗୁଟେ ବୁନକରର ମନକେ କେତେ ବାସି ତମେ ଜାନିଛ? କାଣାଟା ପାପ କଲା ଭୁଲିଆ ଘରେ ଜନ୍ମ ହେଇକରି, କପଡ଼ା ବୁନା ଶିଖି କରି ନିଜର କୁଲି ବ୍ୟବସାୟକେ ସେ ଆପଣେଇ କରି କାଣାଟା ଭୁଲ କଲା ଯେ ତୁମେ ମାନେ ଏକବାରି ବୁନକର ପିଲାକେ ଏଡ଼େ ହଲକା ଥାପ କରିଛ? ତୁମେ ଯଦି ଚାକିରି କରୁଥିତ କି ତମର ଜୀବନେ ଟିକେ ପାଠ ସାଠ ପଢିଥିତା କି ହେ ବି ଚାକିରି ଖଣ୍ଡେ କରୁଥିତା ବେଲେ ତମେ ତ ଆମେରିକା ଲଣ୍ଡନ ଜୁଆ ଖୋଜିତ ହୋ। କାଏଁ ଦୋଷ କରିଥିଲା ବୁନକର? ଟୁକେଲ ନୁରି ନୁରି ବିହା ଲାଗି ଯାହା ପଇସା କୋଟ ରଖିଥିଲା ସବୁ ସାରି ଦଉଛନ୍, ତଥାପି ବୁନକର ପିଲାକେ ନେଇ ଦଉ ବୋଲୁଛ ବୋଲି ଇତାକର ପଇସା ବରଂ ସରି ଯାଉଛେ, ହେଲେ କେବେ କେହି ନ ଟୁକେଲ ଠିକ ନି ହେବାର। ଆର୍ କେତେ ଲୋକ ଯେ ଟୁକେଲ ନୁଡ଼ି ନୁଡ଼ି ଅଥାଇ ସାରିଲା ପରେ ଲାଷ୍ଟକେ କପଡ଼ା ବୁନା ଛାଡ଼ି ଦଉଛନ୍, ଅଲଗା କେନ୍ ବିଜନେସ୍ ପାତି କରି କରି ଫେର୍ ଟୁକେଲ ନୁଡ଼ି ଯାଉଛନ୍ ଆର୍ ଫେର୍ ବିହା ହଉଛନ୍। ହେଲେ ଦିନ ଦୁ ଗଲା ପରେ କାଣା ଫେର୍ କପଡ଼ା ବୁନୁଛନ୍। ହେଥିର୍ ଲାଗି ମେହେଜି ସାଙ୍ଗେ ଝଗଡ଼ା ବାହାରୁଛେ, ଲାଷ୍ଟକେ ଶାଶଘର ସାଙ୍ଗେ ବି ଝଗଡ଼ା ବାହାରୁଛେ, ଲାଷ୍ଟକେ ସବେ ଅପଟ ହଉଛନ୍। କାଣାଟା ଲାଭ ହଉଛେ? କମ ସେ କମ ଟୁକେଲ କେ ହେଲେ ପଇରା ତ ହୋ। କେନ୍ ପିଲା କେ ମନ କଲା, କେନ୍ ପିଲା କେ ନାଇଁ, ତାର ଜୀବନେ ତାର ବି ତ ମନଟେ ଅଛେ। ତମର ମନେ ହେ ବିହା ହେବା କେଁ ଇ ପସନ୍ଦ କରବ ତମେ ଆର୍ ବିହା ହେବା ହେ, ଇଟା କାଁ ଚଲନ ହୋ? ତମେ ପସନ୍ଦ କରୁଥିବ ପିଲାର ଚାକିରି କି, ପିଲାର ଧନ ସମ୍ପତ୍ତି କି, ଆର୍ ହେ ଭିତରେ ଟୁକେଲ ଯେ ତାର ମନେ ମନେ ଖୋଜୁଥିବା ଭଲ ସୁନ୍ଦରିଆ ପିଲାଟେ। ନିଜର ଇଚ୍ଛା ଲାଗି, ନିଜର ସ୍ୱାର୍ଥ ଲାଗି ନିଜର ଝିର ମନକେ ମାରି ଦେଉଛ, ଇ କଥା ତମେ ଭାବି ପାରୁଛ କି ନି? ପିଲାକେ ତୁମେ ବିହା ହେବ କି ହେ ଟୁକେଲ ବିହା ହେବା ହୋ? ଯ ପଚରେ ହେବ ଯ, ଯେତ୍କି ଟୁକେଲକେ ତାକର ମା ବୁଆ ଚାକରିଆ ଦେଖିକରି ଧନ ସମ୍ପତ୍ତି ଦେଖିକରି ବଟେଇଛନ୍, ହେ ଭିତରୁ କେନ୍ ଟୁକେଲ ତାକର ମନେ ବିହା ହେଇଛନ୍ କେଁ? ତାକର ମନ ଥିଲା କେଁ? ଆର୍ ଯଦି ବି ବିହା ହେଇଛନ୍ ଆର୍ କେତେ ସୁଖେ ଅଛନ୍ ଯେ ଯ ବୁଝି ହେବ ଯ।
ଇମାନେ କେନ ସୁଧରିବେ ଯେ ରେ ପୁତୁରା।
ଆହୋ, ଗୋଟେ କଥାଟେ କହେମି କେଁ? ଆମର୍ ଗାଁନ ବଢ଼ିଆ ପିଲାଟେ ଅଛେ ହୋ, ଏବେ ନୂଆ ନୂଆ ଚାକିରି କରୁଛି, 70 କି 80 ହଜାର ଦରମା ପାଉଛେ। ପିଲା ଦେଖବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ଅଛେ ହୋ। ହେତେ ତମର ଝିକେ ଦେବ କେଁ? ଏକା ଭୁଲିଆ ପିଲା ନି ସେ ବଲ ତ, ଆର୍ ବରଷ 40ଟା ମାତ୍ର ହଉଛେ, ଚାକିରି କରୁଛେ ହୋ। ତମର ଝି ବଢ଼ିଆ ସୁଖରେ ହବା ଯେ ଦେବ କେଁ? କଥାବାର୍ତ୍ତା କରିଦେମି କେଁ?
ଏ ବଜେଇ ଦେମି ତତେ। ଏ କେନ୍ତା ବଜାବୁ ବଜା ତ, ରହ ଟିକେ ରହ।
ହଏ ହୋ, ବୁନକର କେ ଟୁକେଲ ନାଇଁ ଦୋ ବୋଲୁଛ ଯେ କେତେ ଲୋକ କପଡ଼ା ବୁନା ଛାଡ଼ି କରି କେହନି ଧନ୍ଦା ନାଇଁ ପାଇଲା ଲାଷ୍ଟକେ ବଏଲର କାଟୁଛନ୍, ନିଜର ଘରେ ମଦ ବିକୁଛନ୍ ଭୁଲିଆ ପିଲା ହେଇକରି। ହେଁ, ଇ ସବୁ ତମର ମୁଡ଼କେ ଢୁକୁଛେ କି ନାଇଁ ଢୁକବାର୍? ତମର ପିଲା ତ ଗୁଟେ ଅଛେ ଯେ ଘରେ, ହେ ତମର ଟୁକେଲ ବୁନୁଛେ ପଛେ, ହେଲେ ହେ ତମର ପିଲା ଲୋକର ସାଙ୍ଗେ ବାର ଯାବତ ବୁଲିକରି ମଦ ମାଂସ ଖାଉଛେ। ହେ ପିଲା ଲାଗି ଟୁକେଲ ଦେଖିଗଲେ କିଏ ଦେବା ତମକେ ଟୁକେଲ ହୋ? ହେ ପିଲାକେ ତମେ ଠେଙ୍ଗୁଆ ରଖବ କେଁ? ବିହା ନାଇଁ କର କେଁ ହେ ପିଲାକେ? ମୁଇଁ ସିଧା କଥା କହିଦଉଛେଁ ତମକୁ ଆର୍ ସବକୁ, ଯେନ୍ ମାନେ ବୁନକର ପିଲାକେ ଟୁକେଲ ନାଇଁ ଦିଆ ବୋଲୁଛ, ନିଜେ ବି କପଡ଼ା ବୁନା ଛାଡ଼ି ଦିଅ। କପଡ଼ା ବୁନା ତ ଅପରାଧ ହେ, କାଁ କରି ବୁନି ଯିବ ହୋ? ହଏ ଗୋ ମା, କଲେ କଲେ ଗୁମସୁମ ଟେଟକନେ ଠିଆ ହେଇଥିବାର ତୁମର ଝିର ମନକେ କେବେ ବୁଝବାର୍ କେ ଚେଷ୍ଟା କରିଛ? ତାର ଇଚ୍ଛା କାଣେ କେବେ ଟିକେ ପଚରେଇଛ? ଘର ବସିଆ ସଭେ ଯେତେବେଲେ ବସିକରି ଗୋଟେ ଠାନେ ବିହାର ବିଚାର ଆଚାର କରୁଥିସ, ପାଖେ ଠିଆ ହେଇଥିବାର ତୁମର ଝିର ବିଚାର କେବେ ମାଗିଛ? ଧନ ସମ୍ପତ୍ତିର ଲୋଭେ ନିଜର ଝିର ମନକେ ପୁରାପୁରି ମାରି ଦଉଛ। ଆରେ ଧନ ସମ୍ପତ୍ତିରେ କେବେ ସୁଖ କିଣା ଯାଇ ନାଇଁ ପାରେ, ସୁଖଟା ନିଜର ମନରେ ଥିସି। ତମର ଝି ଯଦି ତାର ଖୁସି ମନେ କେନକେ ଖଟି ଯାଇଥିବା ବେଲେ ହେନ ଖାଇବାର୍ କେ ଦୁଇ ମୁଠା ନାଇଁ ପାଇଲେ ବି ସେ ଖୁସିରେ ରହିପାରବା। ଚାକରିଆ ଚାକରିଆ ବୋଲି ତୁମର ଝିକେ ବରଷ ବରଷ ତକ ଅଟକେଇଥିବ ଆର୍ ତାର ବାଟ ଦେଖୁଥିବ ଯେ କେନ୍ ଚାକରିଆ ତମର ଝିକେ ଦେଖି ହେବା ହୋ ଯେ ତୁମେ ଆଶ କରୁଛ। ହେ ତ ତାର ଲେଭେଲର ଟୁକେଲ ଖୋଜୁଥିବା, BA MA କରିଥିବା ଟୁକେଲ, ଚାକରି କରୁଥିବା ଟୁକେଲ, ପୁରା ଫକ୍ ଫକ୍ ଥିବା ଟୁକେଲ ଖୋଜୁଥିବା। ଆର୍ ହେ ତମର ଝିକେ ନେବା ଯେ ତମେ ଆଶ କରିଛ? ତମେ ଚାକରିଆକେ ଆଁ ଫାରି କରି ଟାକିଥ ଆର୍ ହେ ଭିତରେ ତାର ମନକେ ବରଷ ବରଷ ତକ ମାରିଥଉ, ଲାଷ୍ଟକେ ତାର ମନର କଥା ତମକେ ମାନକେ କହି ନି ପାରଲେ ଉଦିଲିଆ ପଲାବାରକେ ବାଧ୍ୟ ହେବା। ମୁଇଁ ଜାନୁଛେଁ ସବୁ ମା ବୁଆ ନିଜର ଝିର ଅମଙ୍ଗଳ ଚିନ୍ତା କେବେ ବି ନାଇଁ କରନ୍, ତାର ସୁଖ ଚାହେଁସନ୍। ତାହା ବୋଲି ତାର ଇଟା ମାନେ ନି ସେ ତମେ ବୁନକର ପିଲାକେ ହୀନ ନଜର ନ ଦେଖବ। ଖାଲି ଆମର ଛାଡ଼ିଦେଲେ ଆମର କପଡ଼ା ବୁନାକେ, ଆମର ବାନ୍ଧ କଲାକେ ଚାରିଦିଗେ ପ୍ରଶଂସା ମିଲୁଛି। ଆମର କପଡ଼ା ବୁନା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିସାରିଲାନ। କେତେ ନି କେତେ ବୁନାକାର ଆଉ ବାନ୍ଧ ଶିଳ୍ପୀମାନେ ରାଷ୍ଟ୍ର ପୁରସ୍କାର ପାଇସାରିଲେନ, ପଦ୍ମଶ୍ରୀ ଉପାଧି ପାଇସାରିଲେନ। କେଡ଼େଟେ ଗର୍ବର ଆଉ ଗୌରବର କଥା ଏ। ଦୁନିଆରେ ଫ୍ୟାସନ୍ ଡିଜାଇନ୍ କେତେ ଆଗକେ ଗଲାନ, ହେଲେ ଯେତେ ବଡ଼ ବଡ଼ ସେଲିବ୍ରିଟି ମାନେ ଅଛନ୍ ସେମାନେ ଆମର ସମ୍ବଲପୁରୀ ଶାଢ଼ୀକେ ବେଶୀ ପ୍ରାଧାନ୍ୟ ଦେସନ୍ ଆର୍ ସମ୍ବଲପୁରୀ ଶାଢ଼ୀକେ ବହୁତ ସମ୍ମାନ କରସନ୍। ହେ ଶାଢ଼ୀ କିଏ ବୁନବା? ହେ ଆମେ ବୁନକର ପିଲାମାନେ ତ ବୁନମୁ। ଆର୍ ତୁମର ମାନଙ୍କ ଝିମାନଙ୍କୁ ବିହା ହେବା ଲାଗି କାଣା ଆମେ କପଡ଼ା ବୁନା ଛାଡ଼ିଦେମୁ? କେଭେ ବି ସମ୍ଭବ ନାଇଁ। ସେ ନିଜେ ହେ କାମ କରୁଛ, ନିଜର ଜାତିର କୁଲ ବ୍ୟବସାୟକେ ନିଜେ କେଡ଼େ ହୀନ ଜନ ଦେଖୁଛ ଦେଖ ତ। ଇତାରୁ ଆର୍ ବଡ଼ ଦୁଃଖର କଥା କାଣା ଅଛି? ସେ ବୈବାହିକ ଜୀବନ ହିଁ ପ୍ରକୃତ ଜୀବନ ହେ, ଯେନକି ଶାନ୍ତି ଅଛି, ମନର ମିଲନ ଅଛି, ଭଲ ପାଇବାର ଅଛି, ସ୍ନେହ ଶ୍ରଦ୍ଧା ଅଛି। ସମ୍ପର୍କରେ ସବୁନୁ ବଡ଼ କଥା ଦୁହେଁ ଦୁହିଁକର ଯତନ ନେବାରଟା। ଇଟା ନୁହେଁସି କି ମେହେଜିକେ କାଣା ହେଲା ଖାଲି ପଇସା ଫିକି ଦେବାରଟା।
ଅନେକ ଜାଗାରେ ମେହେଜିର ଠାନ୍ ମନୁଷ୍ୟର ପାଦ ତଲେ ରହୁଛି। ମେହେଜି ମନୁଷ୍ୟକେ ଯେତେ ସମ୍ମାନ ଦେସି, ମନୁଷ୍ୟ ବି ମେହେଜିକେ ହେତେ ସମ୍ମାନ ଦେବାର କଥା। ତୁମେ ତ ଧନ ସମ୍ପତ୍ତି ସଙ୍ଗେ ତମର ଝିକେ ବିହା କରିଥିବ, ସମ୍ମାନ ଆର୍ ମିଲବା କେନାଡୁ? ତୁମର ମନେ ଚାକରିଆ ବିଜନେସିଆ ଦେଖି ତୁମର ଝିକେ ପଟେଇଥିବ ଯେ ସେମାନେ ଘରେ ଛନେ ବି ନି ରହୁଥିବେ, ଘରେ କମ୍ ବାହାରେ ଜହ ଟାଇମ୍ ବିତଉଥିବେ। ସେଥିର୍ ଭିତରୁ କେତେ ଲୋକ ବାହାରେ ମଦ ପାନ୍ ପିଇ କରି ନିଜର ଘରର ମେହେଜି କୁଟୁମ୍କେ ଭୁଲି ଯାଉଥିବେ, ଚାହିଁ ତାହିଁ ଟୁକେଲ ମାନ ସାଙ୍ଗେ ଦିନ କାଟୁଥିବେ। ଇଆଡ଼େ ତୁମର ଝି ଘରେ ପଇସା ଉପରେ ଶୋଇକରି ଆଖିର୍ ଲହ ଝରଉଥିବା। କାଏଁ ଛି ଲାଗ୍ବା ଏସବୁ? ମୋର୍ କହିବାର ମାନେ ଇଟା ନାଇଁ ସେ ଯେ ସବୁ ଲୋକ ହେନ୍ତା ଥିବେ, କିନ୍ତୁ ବୁନକର ଗୋଟେ ଏନ୍ତା ଲୋକ ଏ ଯିଏକି 24 ଘଣ୍ଟାରୁ 24 ଘଣ୍ଟା ନିଜର ପରିବାର ଲୋକକୁ ଟାଇମ୍ ଦେଇପାରସି, ଯେନ୍ଟାକି ଆଜକାଲ ଅନ୍ୟ କୌଣସି ବି ଧନ୍ଦା କରୁଥିବା ଲୋକ ଲାଗି ସମ୍ଭବ ନାଇଁ ସେ। ବୁନକରଟେ ଜୀବନ ସାରା ନିଜର ମେହେଜିର ଆଖିର ଆଗାଡ଼େ ଆର୍ ଛୁଆ ପିଲାର ସାଙ୍ଗେ ରହିଥିସି। ଗୁଟେ ଠାନେ ଗୁଟେ କାମକେ ଦୁହେଁ ମେହେଜି ମୁନୁଷ ମିଶିକରି ସାରା ଜୀବନ ହସି ଖୁସିରେ କାମ କରୁଥିବେ। ହେନୁ ଆର୍ ବଡ଼ କଥା କାଣା ଅଛି? ନିଜର ଲୋକକୁ କିଛି ଦେବାର୍କେ ହେଲେ ପଇସା ପତରନୁ ବି ବଡ଼ ଜିନିଷ ଆଏ ସମିଆ, ଆର୍ ସବୁ ସମ୍ପର୍କର ମୂଳ ଜିନିଷ ଆଏ ଯତନ ନେବାରଟା। ଆର୍ ସେ ଯତନ ଆର୍ ସେ ସମିଆ ଗୁଟେ ବୁନକର ପିଲା ତାର ମେହେଜିକେ ଭଲ ଭାବେ ଦେଇପାରସି। ଆର୍ ଗୁଟେ ବୁନକର ବୁନିଥିବା କପଡ଼ା ହିଁ ତମର ଝିର ଇଜ୍ଜତ ଢାବବା। ହଉ, ବୁନକର ହେଇକରି ମୁଇଁ ବହୁତ ବଡ଼ ଦୋଷ କରି ପକାଲି। ବୁନକର ହେବାରଟା ମୋର ଗୋଟେ ଅଭିଶାପ ହେ। ହେଲେ କପଡ଼ା ବୁନା ମୁଇଁ କେବେ ଛାଡ଼ି ନାଇଁ ପାରେ। ହେଟା ମୋର୍ କୁଲ ବ୍ୟବସାୟ, ମୋର୍ ଜୀବନ ହେ, ମୋର୍ ଦାନା ପାଣି ହେ। ମୁଇଁ ବିହା ହେଲେ ନାଇଁ ହୁଏ ପଛେ, ହେଲେ ମୋର୍ କୁଲ ବ୍ୟବସାୟକେ କେବେ ଛାଡ଼ି ନାଇଁ ପାରେ, କେବେ ଛାଡ଼ି ନାଇଁ ପାରେ, କେବେ ଛାଡ଼ି ନାଇଁ ପାରେ। ମତେ କ୍ଷମା କରିଦେବ। ମୁଇଁ ତମକେ ବାର ଯାବତ ଗାଲି ଦେଇଛେଁ। ସକାଲୁ ତମର ଏତେ ଟାଇମ୍ ନଷ୍ଟ କଲିନ, ମତେ କ୍ଷମା କରିଦେବ। ଯାଉ ମାମୁଁ, କକା, ଯାଉ, ଯାଉଛି।
ବାବୁ, ମୋର୍ ଝିକେ ଦେଖିକରି ଯିବ।
ଆଜ୍ଞା ଜୁହାର। ଇଟା ଗୋଟେ ମନୋରଞ୍ଜନ ଧର୍ମୀ ଫିଲ୍ମ ଏ। ତ ଏଥିରେ ଆମେ ଯାହା ବି କହିଛୁଁ, ଯାହା ବି ଦେଖିଛୁଁ, ଯଦି ଆପଣମାନଙ୍କୁ ଖରାପ ଲାଗଲା, ଦୟାକରି ଆପଣମାନଙ୍କର ଦେହକେ ନାଇଁ ନେବେ। କାରଣ ଇଟା କେବଳ ସେମାନଙ୍କୁ କୁହାହେଇଛି ଯେନ୍ମାନେ କି ବୁନକର ପିଲାକେ ହୀନ ନଜର ଦେଖୁଛନ୍। ଆର୍ ସତ୍ କଥା ବି ଏ, ଦୁନିଆରେ ମାନେ ଆମର୍ ସମାଜରେ ବହୁତ ବୁନକର ପିଲା ଇ ଅବସ୍ଥାର ଶିକାର ହେଉଛନ୍, ବହୁତ ସାନି ଘାଟି ହେଉଛନ୍, ବହୁତ ହଇରାଣ ହେଉଛନ୍। ତ ସେମାନଙ୍କୁ ଅନୁରୋଧ ଏ, ଇ ଫିଲ୍ମଟା ତାଙ୍କୁ କ୍ରେଡ଼ିଟ୍ କରାହେଇଛି। ଆଉ ଦୟାକରି ଇ ସର୍ଟ ଫିଲ୍ମକେ ଅତିରୁ ଅତି ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ଲୋକ୍ ଦେଖିଲେ କିଛି ଜାଗୃତ ହେଇପାରବେ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।